ମଦମୁକ୍ତି ଆନ୍ଦୋଳନ ପାଇଁ ଅଣ୍ଟା ଭିଡ଼ିଛନ୍ତି ନିୟମଗିରି ଡଙ୍ଗରିଆ। ଅଞ୍ଚଳକୁ ସମ୍ପୂର୍ଣ୍ଣ ମଦମୁକ୍ତ କରିବା ଲକ୍ଷ୍ୟରେ 23 ଖଣ୍ଡ ଗାଁର ଡଙ୍ଗରିଆ ଏକାଠି ହୋଇ ବେଆଇନ ମଦ ଭାଟି ଭାଙ୍ଗିବା ସହ ବ୍ୟାପକ ପୋଚ ନଷ୍ଟ କରିଛନ୍ତି। ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ କୁର୍ଲି ପଞ୍ଚାୟତରେ ଏଭଳି ଘଟଣା ଦେଖିବାକୁ ମିଳିଛି। କୁର୍ଲି ସରପଞ୍ଚ ସୁବର୍ଦ୍ଧିନୀ ୱାର୍କାଙ୍କ ନେତୃତ୍ୱରେ ଅଞ୍ଚଳରେ ଏକ ମଦମୁକ୍ତି ଆନ୍ଦୋଳନର ବୈଠକ କରାଯାଇଥିଲା। ବୈଠକରେ କୁର୍ଲି ଗ୍ରାମ ପଞ୍ଚାୟତକୁ ସମ୍ପୂର୍ଣ୍ଣ ମଦମୁକ୍ତ ଅଞ୍ଚଳ ଭାବେ ଗଢ଼ି ତୋଳିବା ପାଇଁ ଦୃଢ଼ ନିଷ୍ପତ୍ତି ନିଆଯାଇଥିଲା। ନିଷ୍ପତ୍ତି ମୁତାବକ ଅଞ୍ଚଳରେ ଯେଉଁସବୁ ସ୍ଥାନରେ ବେଆଇନ ମଦ ବିକ୍ରି ଓ ରନ୍ଧା ହେଉଥିଲା, ସେହି ସ୍ଥାନଗୁଡ଼ିକରେ ସଂଘବଦ୍ଧ ଭାବେ ଚଢ଼ାଉ କରି ବେଆଇନ ମଦ ଭାଟି ଭାଙ୍ଗିବା ସହ ସମସ୍ତ ପ୍ରସ୍ତୁତ ମଦ ଏବଂ ପୋଚକୁ ନଷ୍ଟ କରାଯାଇଛି। ଏଥିରେ ସମ୍ପୃକ୍ତ ଥିବା ବ୍ୟବସାୟୀଙ୍କୁ ପୁନର୍ବାର ଅଞ୍ଚଳରେ ଏଭଳି କାରବାର ନ କରିବା ପାଇଁ କଡ଼ା ତାଗିଦ ମଧ୍ୟ ଦିଆଯାଇଛି।